ଶୁଣୁଛ, ଆଜି ଦଶହରା ନା? ଭଲରେ ଖାନା ପିନା କରିକି ଯିବ। ଆଜି ପରା ଲୋକ ତମକୁ ଜଳାଇବେ।
ଆଜି ମୋର ଅରୁଆ ଡାଲମା ଆଉ ଟମାଟୋ ଖଟା ଖାଇବାକୁ ଇଚ୍ଛା ହେଉଛି ମନ୍ଦୋଦରୀ।
ଅରୁଆ ଭାତକୁ ଖାଲି ଡାଲି ହୋଇଛି, ଖାଇବ ଯଦି ଖା, ନହେଲେ ନାଇଁ। ମଲାରେ ପଡି ଟମାଟୋ ଖଟେଇ ପାଇଁ ଯଦି ଏତେ ଲାଳ ଗଡୁଛି, ତେବେ ବଜାରକୁ ଯାଇ କିଲେ ଟମାଟୋ ଆଣିକି ଆସ।
ମୁଁ ରାବଣ, ଲଙ୍କାପତି ରାବଣ, ମତେ ଆଦେଶ ଦେଉଛୁ?
ତାହେଲେ କଣ ଆଜି ଖାଲି ପେଟରେ ଜଳିକି ମରିବ?
ନାଇଁ ନାଇଁ।
ତେବେ ଫଟକିନା ଯାଇ ଟମାଟୋ ନେଇକି ଆସ।
ଟମାଟର ନେବ ଟମାଟର, ଟମାଟର ନେବ ଟମାଟର। ଆରେ ସାହାବ, ଡରଉଛ କାହିଁକି?
Okay, it's okay, don't worry.
ସାହାବ, କେତେ ଟମାଟର ନବ?
କିଲେ ଟମାଟର ଦେ।
ଦେଉଛି ସାହାବ, ଦେଉଛି।
ଟମାଟର ଟାଇଟ୍ ଅଛି ତ?
ଆରେ ସାହାବ, ଏକଦମ ଟାଇଟ୍ ଆଉ କଡ଼କ ଅଛି, ଖାଇଲେ ଦାନ୍ତ ଭାଙ୍ଗିଯିବ।
ଆବେ ଚୁପ୍, ମୋ ସହ ମଜାକ କରୁଛୁ?
ନାଇଁ ନାଇଁ ସାହାବ, ମୁଁ ତ ସେଇ କଥା କହୁଛି କି ଟମାଟର ଟାଇଟ୍ ଅଛି। ସାହାବ, ଆଜି ତ ଲୋକେ ତମକୁ ଜଳାଇବେ ନା?
ୟେସ୍ ୟେସ୍, ଏହା ଆମର ଦୁର୍ଭାଗ୍ୟ।
ହଁ ସାହେବ, ଆଜି ସମାଜରୁ ସବୁ କୁସଂସ୍କାର ଜଳି ପାଉଁଶ ହେଇଯିବ।
ଆବେ ଚୁପ୍, ପାଉଁଶ ନା ଲେମ୍ବୁଟା ହେବ। ଏ ମୂର୍ଖ ଗଧ ଲୋକମାନଙ୍କୁ ଟିକିଏ ବି ଜଣା ନାହିଁ ଆକ୍ଚୁଆଲି ପ୍ରୋବ୍ଲେମଟା କୋଉଠି। ସବୁ ବର୍ଷ ଦଶହରାରେ ମତେ ଜାଳୁଛନ୍ତି, ହେଲେ କୁସଂସ୍କାରର ଅନ୍ତ ହେବ ତ ଦୂର, ଓଲଟା ଦିନକୁ ଦିନ ବଢି ଚାଲିଛି।
ହଁ ସାହେବ, ଠିକ କଥା କହିଛନ୍ତି।
ଆଚ୍ଛା, ବେଶୀ ଗପେନି, ଶୀଘ୍ର ଟମାଟୋ ଦେ, ମତେ ଡେରି ହେଲାଣି।
ଏ ନିଅ ସାହେବ, ଆପଣଙ୍କର ଟମାଟର।
ଏ ହାରାମି ଏଠି କଣ କରୁଛି?
ହା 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 ହା।
ବେଟା ଛୋଟା ରାବଣ।
ହଁ ବାପା।
କଣ ଦେଖୁଛୁ ଟିଭିରେ?
ମୁଁ ତମରି ମୁଭି ଦେଖୁଛି ବାପା, ରାମାୟଣ।
ଆଚ୍ଛା।
ବାପା, ତମକୁ ରାମ ଲକ୍ଷ୍ମଣ ବହୁତ ମାରିଛନ୍ତି ନା? ଦେଖିକି ବହୁତ ମଜା ଆସିଗଲା ବାପା।
ଆରେ ହାରାମି, ବୋପା ମାଡ଼ ଖାଇଲେ ତୋତେ ଭାରି ଖୁସି ଲାଗୁଛି। ତୋତେ ଜନ୍ମ ଦେଇକି ବହୁତ ବଡ଼ ଭୁଲ କରିଛି। ତୋ ଜାଗାରେ ଗୋଟେ କୁକୁର ପୋଷିବାର ଥିଲା।
ଆରେ ଟମାଟୋ ନେଇକି ଆସିଲ ନା ନାଇଁ?
ହଁ ସୁନ୍ଦରୀ, ଏ ନିଅ।
ଟମାଟର।
ଶଳା, ଏ ମଣିଷ ପିଲା ନା ପଶୁଟା କିରେ?
ଟମାଟୋ ସବୁ ସରିଗଲା, ଯାଇକି ଆଉ କିଲେ ଟମାଟୋ ନେଇକି ଆସ।
ମୋର କଣ ଆଉ କିଛି କାମ ନାହିଁ? ଜାଣିଛି ଯାଇ ନେଇଆ। ଏ ମନ୍ଦୋଦରୀକୁ ଡିଭୋର୍ସ ଦେବାକୁ ପଡିବ।
ବାପା, ତମ ଯିବା ସମୟ ହେଇଗଲା।
ଆରେ କେହି ନାହାନ୍ତି ଲାଗୁଛି। ଲୋକମାନେ ରାବଣ ପୋଡ଼ିବା ଆଇଡିଆ ଡ୍ରପ୍ କରିଦେଲେ, ଭଲ ହେଲା। ଯାଉଛି ଘରକୁ ଯିବି।
ଆବେ, କୁଆଡ଼େ ଯାଉଛୁ ବେ?
ନାଇଁ ନାଇଁ, ବାସ୍ ଏମିତି ପିସାବ କରିବାକୁ ଯାଉଥିଲି।
ହଁ, ସେ ସବୁ ଜଳିବା ପରେ କରିବୁ।
ଦେଖ ଭାଇମାନେ, ମତେ ଜାଳିଦେଲେ ସମାଜରୁ କୁସଂସ୍କାର ଲିଭିଯିବନି, କେବଳ ପଲ୍ୟୁସନ ବଢିବ ଆଉ ତମେମାନେ ସବୁ ବେମାର ପଡିବ।
ଠିକ କହିଛ। ଆରେ ଚାଲ ଚାଲ।
ହା ହା ହା, ମୁଁ ଲଙ୍କାପତି ରାବଣ। ଏତେ ଦିନ ପରେ ଏ ଲୋକମାନେ ସୁଧୁରିଲେ।